ଆସ ଆମେ ବୁଲିଯିବା ଗପର ଦୁନିଆ।
ମୋହନପୁର ନାମରେ ଗୋଟେ ସୁନ୍ଦର ଗାଁ ଥିଲା। ସେଠାରେ ସୌଭିକ ନାମରେ ଗୋଟେ ପିଲା ତାର ମା ସରସ୍ୱତୀ ସହ ରହୁଥିଲା। ଯେତେବେଳେ ସେ ଛୋଟ ଥିଲା, ତାର ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ଦିନେ ସରସ୍ୱତୀ କହିଲା, ପୁଅ, ତୁ ଖାଇକି ସ୍କୁଲ ଯା। ନା ମା, ମୁଁ ଏ ଶୁଖିଲା ରୁଟି ଖାଇବିନି, ମୁଁ କ୍ଷୀର ସହିତ ଖାଇବି। ପୁଅ, ଆମ ଘରେ କ୍ଷୀର ନାହିଁ। ଆଚ୍ଛା ରହ, ମୁଁ ପଡ଼ୋଶୀ ଘରେ ଦେଖୁଛି। ସରସ୍ୱତୀ ବଂଶୀ ଘରକୁ ଗଲା ଆଉ କହିଲା, ଭାଇ ବଂଶୀ, ମୋ ପୁଅ ପାଇଁ ତୁମେ ପ୍ରତିଦିନ ଗୋଟେ ଗ୍ଲାସ୍ କ୍ଷୀର ଦିଅ।
ହଁ ସରସ୍ୱତୀ, ନିଶ୍ଚୟ। ଏହା ବଦଳରେ ତମକୁ ଆମର କାମ କରିବାକୁ ପଡ଼ିବ। ମୋନାର ମାର ଦେହ ଭଲ ନାହିଁ, ତେଣୁ ଦ୍ୱିପହର ସମୟରେ ତମେ ବାସନ ମାଜିଦିଅ। ତା ବଦଳରେ ତମେ କ୍ଷୀର ସହ କିଛି ଟଙ୍କା ନେଇଯିବ।
ଏହିପରି ସେ ଗାଁରେ ସମସ୍ତେ ମିଳିମିଶି ଚଳୁଥିଲେ। ସରସ୍ୱତୀ ଦିନସାରା କାମ କରୁଥିଲା ଆଉ ଯେଉଁଦିନ କାମ ମିଳୁନଥିଲା, ଅନ୍ୟ ଲୋକ ଘରେ କାମ କରୁଥିଲା। ସୌଭିକକୁ ଭଲ ଖାଇବା ଦେବା ସହ ଭଲ ପୋଷାକ ମଧ୍ୟ ଦେଉଥିଲା। ଗୋଟେ ଦିନ ସୌଭିକ କହିଲା, ମା, ତମେ ବହୁତ ଦୁର୍ବଳ ହୋଇଯାଇଛ। ମୁଁ ଯେତେବେଳେ ବଡ଼ ହୋଇଯିବି, ତମକୁ କାମ କରିବାକୁ ଦେବିନି। ମୋ ପୁଅ ଚାକିରି କରିବ ଆଉ ମୁଁ ଆରାମରେ ରହିବି। ଏହିପରି ସମୟ ବିତୁଥାଏ। ଯେଉଁଦିନ ଖାଇବା ପାଇଁ କିଛି ମିଳୁନଥିଲା, ସେଦିନ ସରସ୍ୱତୀ ଉପାସ ରହି ସୌଭିକକୁ ଖୁଆଉଥିଲା। ଏହିପରି ସମୟ ବିତି ଚାଲିଥିଲା ଆଉ ସୌଭିକ ବଡ଼ ହେଲା। ସେ ସହରରେ ଚାକିରି କଲା ଆଉ ସେ ବିବାହ କଲା। ସରସ୍ୱତୀ ମଧ୍ୟ ଏବେ ସହରରେ ଆସି ରହିଲା। ହେଲେ ସରସ୍ୱତୀର ବୋହୂ ସୁଧା ତାକୁ ଏଣୁତେଣୁ କଥା କହୁଥିଲା। ସୁଧା ସୌଭିକକୁ ଦିନେ କହିଲା, ବୁଝିଲ, ମୁଁ ମାଆଙ୍କୁ କେତେଥର କହୁଛି ଭଲ ଶାଢ଼ୀ ପିନ୍ଧ। ଆପଣଙ୍କ ପୁଅ ଜଣେ ଅଧିକାରୀ, ଘରକୁ କେତେ ଲୋକ ଆସୁଛନ୍ତି, ସେମାନେ ତାଙ୍କୁ ଦେଖି ଚାକରାଣୀ ଭାବନ୍ତି।
ତମେ ଠିକ୍ କହୁଛ, ଆମ ଷ୍ଟାଣ୍ଡାର୍ଡକୁ ଇଏ ତଳକୁ କରିଦେଉଛି।
ସବୁଠୁ ଭଲ ହେବ ମା ଗାଁରେ ଯାଇ ରୁହନ୍ତୁ। ସୌଭିକ ଯାଇ ତାର ମାଆକୁ କହିଲା,
ମା, ତମେ ଗାଁରେ ଯାଇ ରୁହ, ମୁଁ ତମ ଖର୍ଚ୍ଚ ପଠେଇଦେବି।
ହଉ ପୁଅ, ମୁଁ ରହିଲେ ଯଦି ତମର ବଦନାମ ହେଉଛି, ମୁଁ ଗାଁକୁ ଚାଲିଯିବି। କିନ୍ତୁ ମୁଁ ତୋର ଟଙ୍କା ନେଇ କ'ଣ କରିବି? ଯେତେଦିନ ପର୍ଯ୍ୟନ୍ତ ମୋ ହାତ ଗୋଡ଼ ଚାଲୁଥିବ, ମୁଁ ରୋଜଗାର କରି ଚଳିବି। ସରସ୍ୱତୀ ଚାଲିଗଲା। ଅଚାନକ ଗୋଟେ ଦିନ ସୌଭିକର ଦେହ ଖରାପ ହେଲା। ସେ ଡାକ୍ତରଙ୍କୁ ଦେଖାଇଲା ଆଉ ଯାଇ ତା ସ୍ତ୍ରୀକୁ କହିଲା,
ସୁଧା, ମୋର ଦୁଇଟି ଯାକ କିଡନୀ ଖରାପ, ମୁଁ ଏବେ ଆଉ ବଞ୍ଚି ପାରିବିନି।
ଗୋଟିଏ ଦିନ ଜଣେ ବ୍ୟକ୍ତି ସୌଭିକକୁ ତାହାର କିଡନୀ ଦେଲା। 15 ଦିନ ହସ୍ପିଟାଲରେ ରହିଲା ପରେ ସୌଭିକ ଘରକୁ ଆସିଲା। ସୁଧା କହିଲା, ଦେଖିଲ ତମ ମାର ଭଲ ପାଇବା, ସମସ୍ତେ ତମକୁ ଦେଖିବା ପାଇଁ ଆସୁଛନ୍ତି ଆଉ ତମ ମା ଆରାମରେ ଅଛନ୍ତି। ସୌଭିକ ବର୍ତ୍ତମାନ ତାର ମାଆକୁ ଘୃଣା କରିବାକୁ ଲାଗିଲା। ସେ ତାକୁ ଦେଖିବା ପାଇଁ ଗାଁକୁ ଯାଉନଥିଲା। ଗୋଟେ ଦିନ ଗାଁରୁ ଫୋନ୍ ଆସିଲା।
ହ୍ୟାଲୋ ସୌଭିକ, ତମ ଘରୁ କେମିତି ସ୍ମେଲ ଆସୁଛି ଆଉ ଘର ବି ବନ୍ଦ ଅଛି, ଆସିକି ଦେଖିକି ଯାଅ।
ଏହା ଶୁଣିବା ପରେ ସୌଭିକ ଗାଁକୁ ଆସିଲା ଆଉ ଦେଖିଲା କି ତାର ମା ମରିକି ପଡ଼ିଛି। ବଂଶୀ କହିଲା, ଲାଗୁଛି 4-5 ଦିନ ହେଲା ମରିକି ପଡ଼ିଛନ୍ତି। ତାଙ୍କର ଦେଖାଶୁଣା କରିବାକୁ କେହି ନଥିଲେ। ଯଦି କେହି ଗାଁ ଲୋକ ସାହାଯ୍ୟ କରିଦେବି କହେ, ସେ ମନା କରିଦେଉଥିଲେ। ସୌଭିକ ଲଜ୍ଜିତ ହୋଇ ତା ମାର ଅନ୍ତିମ ସଂସ୍କାର କଲା। ଆଉ ଯେତେବେଳେ ସେ ଘରକୁ ଆସିଲା, ଗାଁ ଲୋକେ କହିବାକୁ ଲାଗିଲେ, ସୌଭିକ, ମାଉସୀ ତାଙ୍କ ଜୀବନରେ ନିଜର ଧ୍ୟାନ କେବେ ରଖିଲେ ନାହିଁ। ସେ ନିଜେ ଉପାସ ରହି ତମକୁ ଖୁଆଇ ବଡ଼ କଲେ ଆଉ ଶେଷରେ ତମେ ତାଙ୍କ ସହ ଏମିତି କଲ।
କିଏ ଏମିତି କରିପାରିବ? ତମ ମା ସହର ଯାଇ ତାଙ୍କର ଦୁଇଟି ଯାକ କିଡନୀ ଦାନ କରିଦେଲେ ଆଉ ତମ ସ୍ତ୍ରୀ ଝଗଡ଼ା କରି ତାଙ୍କୁ ଘରୁ ବାହାର କରିଦେଲେ। କ'ଣ କହୁଛ କାକା? ମୋତେ କିଡନୀ ଦେଇଥିବା ଲୋକ ମୋ ମା?
ଆରେ, ସେଥିପାଇଁ ତ ସେ ତୋତେ ଦେଖିବାକୁ ଯାଇପାରୁନଥିଲା। ସେ ଡାକ୍ତରଙ୍କୁ ଏକଥା କହିଦେଇଥିଲା କି ତୋତେ କିଛି ନ ଜଣେଇବା ପାଇଁ। ସୌଭିକ ଆଖିରୁ ଲୁହ ଝରିଲା। ସେ କହିଲା,
ହେ ଭଗବାନ, ମୁଁ କ'ଣ ଅନର୍ଥ କଲି? ଯୋଉ ମା ମୋ ଖୁସି ପାଇଁ ନିଜ ଜୀବନ ଦେଇଦେଲା, ସେଇ ମାକୁ ମୁଁ ତାଙ୍କର ଅନ୍ତିମ ସମୟରେ ମୋ ପାଖରେ ରଖିପାରିଲିନି।
ସୌଭିକ ତାର ପିଲାଦିନର କଥାକୁ ମନେ ପକାଇ ବହୁତ କାନ୍ଦିଲା।
ଆସ ଆମେ ବୁଲିଯିବା ଗପର ଦୁନିଆ।
ଗାଁରେ ଉତ୍ସବ ସମୟ ଚାଲିଥାଏ। ରାମନବମୀ ଦିନ ଗାଁର ସମସ୍ତ ଲୋକ ମନ୍ଦିରକୁ ପୂଜା କରିବାକୁ ଯାଉଥିଲେ। ଗାଁର ମୁଖିଆ ଚନ୍ଦ୍ରଶେଖର ଗୋଟେ ସୁନାର ଥାଳି ମନ୍ଦିରକୁ ଦେଲା। ଚନ୍ଦ୍ରଶେଖରର ଏଇ ମହାନ ଦାନକୁ ଦେଖି ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ଏ ବିଷୟରେ ସମସ୍ତେ କଥା ହେଲେ। ଗୋଟେ ଦିନ ଦୁଇଜଣ ଲୋକ ତାଙ୍କ ବିଷୟରେ କଥାବାର୍ତ୍ତା ହେଉଥିଲେ। ଆରେ ଭାଇ, ତମେ ଜାଣିଛ ମୋହନପୁର ଗାଁର ମୁଖିଆ ମନ୍ଦିରକୁ ସୁନାର ଥାଳି ଦେଇଛନ୍ତି? ଏକଥା ଗୋଟେ ଚୋର ଶୁଣୁଥିଲା। ଆଉ ସେ ଚୋର ସେ ଗାଁ ଯିବା ପାଇଁ ଭାବିଲା। ଚୋର ଯାଇ ଭୋରରୁ ସେଇ ଗାଁରେ ପହଞ୍ଚିଲା। ଚୋରଟି ମନ୍ଦିର ଭିତରକୁ ଯାଇ କବାଟ ଖୋଲିବାକୁ ଚେଷ୍ଟା କଲା, ଆଉ କବାଟ ଖୋଲିଗଲା। ଆଉ ଚୋରଟି ଭିତରେ ସୁନା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଆଉ ସେ ତରବର ହୋଇ ଯାଉଥିବା ସମୟରେ ତଳେ ପଡ଼ିଗଲା। ଯେଉଁ ଭକ୍ତମାନେ ମନ୍ଦିରରେ ଶୋଇଥିଲେ ଉଠିଗଲେ ଏବଂ ସେଆଡ଼କୁ ଦୌଡ଼ିଲେ। ଚୋରଟି ସେଠାରୁ ଶୀଘ୍ର ଚାଲିଯିବା ପାଇଁ ଚାହୁଁଥିଲା। ଆଉ ସେ ଶୀଘ୍ର ସେଠାରୁ ସୁନାର ଘଣ୍ଟି ଉଠାଇଲା ଆଉ ସେ ସେଠାରୁ ଚାଲିଗଲା। ଭକ୍ତମାନେ ପହଞ୍ଚିଲା ପରେ ଦେଖିଲେ ସବୁ କବାଟ ଖୋଲା ଅଛି ଆଉ ସବୁକିଛି ଏଣେତେଣେ ପଡ଼ିଥିଲା। ସେମାନଙ୍କୁ ଜଣା ପଡ଼ିଗଲା କି ଏଠାରୁ ଚୋରି ହୋଇଛି। ଜଣେ କହିଲା, ଆରେ ସବୁ ଜିନିଷ ତ ଅଛି, କିନ୍ତୁ ସୁନାର ଘଣ୍ଟି କୁଆଡ଼େ ଗଲା? ପୁରୋହିତ କହିଲେ, ଭଲସେ ଶୁଣିଲ, କ'ଣ ଗୋଟେ ଘଣ୍ଟିର ଶବ୍ଦ ଶୁଣିପାରୁଛ? ହଁ ହଁ, ତାହେଲେ ସେ ଏଇ ପାଖରେ ହିଁ ଥିବ। ଆଉ ଯେଉଁଭଳି ଚୋର ଦୌଡ଼ୁଥିଲା, ଘଣ୍ଟି ବି ବାଜୁଥିଲା। ଆଉ ଲୋକମାନେ ମଧ୍ୟ ଘଣ୍ଟିର ଶବ୍ଦ ଶୁଣି ଚୋରର ପଛେ ପଛେ ଦୌଡ଼ୁଥିଲେ। ଚୋର ଭାବିପାରିଲା ନାହିଁ କି ସେ କ'ଣ କରିବ। ସେ ସେଇ ଘଣ୍ଟିକୁ ଗୋଟେ ଗାଈର ବେକରେ ବାନ୍ଧିଦେଲା ଆଉ ସେଠାରୁ ଚାଲିଗଲା। ଯେତେବେଳେ ଘଣ୍ଟିର ଶବ୍ଦ ବନ୍ଦ ହୋଇଗଲା, ଲୋକମାନଙ୍କୁ ଜଣାପଡ଼ିଲା ନାହିଁ କି ଚୋର କେଉଁଆଡ଼େ ଗଲା, ଆଉ ସେମାନେ ସେଠାରୁ ଚାଲିଗଲେ। ତା ପରଦିନ ଚୋର ସେ ଗାଈ ପାଖକୁ ଆସିଲା ଆଉ ଘଣ୍ଟିକୁ ଗାଈ ବେକରୁ ନେବା ପାଇଁ ଚେଷ୍ଟା କଲା। କିନ୍ତୁ ଗାଈଟି ଦୌଡ଼ିବାକୁ ଲାଗିଲା ଆଉ ଚୋର ବି ଗାଈକୁ ଦୌଡ଼େଇବାକୁ ଲାଗିଲା। ଗାଁର ଲୋକମାନେ ଏହା ଦେଖିଲେ ଆଉ ଜାଣିବାକୁ ଚାହିଁଲେ କିଏ ଲୋକ, କାହିଁକି ଗାଈ ପଛରେ ଦୌଡ଼ଉଛି? ଆଉ ସମସ୍ତେ ଜାଣିବାକୁ ପାଇଲେ ଯେ ସୁନାର ଘଣ୍ଟି ଗାଈ ପାଖରେ ଅଛି। ଆଉ ଜାଣିଲେ କି ସେ ଲୋକଟି ଚୋର ବୋଲି। ସମସ୍ତେ ଚୋର ପାଖକୁ ଆସିଲେ ଆଉ ତାକୁ ଧରିନେଲେ।